ଆମର ଭାରତୀୟ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ଚାଲିଛେ, ବହୁତ ନିନ୍ଦନୀୟ ଘଟଣା ହେଇଛେ। ନିହାତି ପାକିସ୍ତାନକେ ପୁରା ଖାର କରିଦେଇକିରି ସେଇ ଜାଗାରେ ଇଣ୍ଡିଆର ଝଣ୍ଡା ଲାଗବାର ଜରୁରୀ ଅଛେ।
ମୁହଁତୋଡ଼ ଜବାବ ଦିଆ ଚାଲିଛେ, ଗୁଟେ ପରେ ଗୁଟେ ଭୟଙ୍କର ଚାଲିଛେ, ପାକିସ୍ତାନର କ୍ଷତି ହେଇତେ ଚାଲିଛେ। ଆଗାମୀ ଦିନରେ ପାକିସ୍ତାନ ଧୂଳିସାତ ହେଇଯିବା ବୋଲି ମୁଇଁ ଭାବୁଛେ।
ଏଇଟା ତ ଗୋଟେ ହେବାର ବହୁତ ଆଗରୁ ହେବାର ଥିଲା, ବହୁତ ଲେଟ୍ରେ ହେଲା। ଏବେ ଆମେ ଖାଲି ନିଜର ଡିଫେନ୍ସ ଲାଗି ଆମର ଯେନ୍ ଡିଫେନ୍ସ ଫ୍ୟାକ୍ଟରୀ ଗୁଡ଼ାକ ରହିଛେ ବା ଜନସାଧାରଣ କେନ୍ତାକରି କ୍ଷତିଗ୍ରସ୍ତ ନାଇଁ ହେବେ, ସେଟା ଚେଷ୍ଟା କରବାର କଥା ଭାରତ ସରକାର।
ପେହଲଗାଁव ଆକ୍ରମଣ କଡ଼ା ଜବାବ ଦେଇଛି ଭାରତ। ଏନେ ପାକିସ୍ତାନକୁ ଉପରେ ଘମାସାନ ଆକ୍ରମଣ କରିଛି। ଏନେ ପାକିସ୍ତାନ ଯେଉଁଭଳି ଭାବରେ ତାର ଆକ୍ରମଣ କରିଥିଲା, ତାର ପାଲଟା ଜବାବ ଦେଇଛି ଭାରତ। ଏନେଇ ସମସ୍ତ ଜାଗାରେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରେ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀରରେ ଗୋଲା ବାରୁଦ କାରଖାନା ରହିଛି, ଗୋଲା ବାରୁଦ କାରଖାନା ପାଇଁ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ସମୟରେ କାର୍ଗିଲ ଯୁଦ୍ଧ ହୋଇଥିଲା, ଗୋଲା ବାରୁଦ କାରଖାନାରୁ ହିଁ ସମସ୍ତ ଅସ୍ତ୍ରଶସ୍ତ୍ର ତଥା ବୋମା ଯାଇଥିଲା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ଅଛୁ ବଲାଙ୍ଗୀର ଭାଗୀରଥି ଛକଠାରେ। ଏଠାରେ ମଧ୍ୟ କିଛି ବୁଦ୍ଧିଜୀବୀ ରହିଛନ୍ତି। ଲୋକଙ୍କ ମଧ୍ୟରେ ଆଲୋଚନା ଚାଲିଛି କେଉଁଭଳି ଭାବରେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇକି କ'ଣ ଆଲୋଚନା ଚାଲିଛି, କିପରି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବା କଥା ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ବୁଦ୍ଧିଜୀବୀ ରହିଛନ୍ତି। କ'ଣ କହିବେ, ଚା ଖଟିରେ ଆପଣମାନେ ଆଲୋଚନା କରୁଛନ୍ତି, କେମିତି ଭାବରେ ଭାରତ ପାକିସ୍ତାନ ଯୁଦ୍ଧ ଦେଖୁଛନ୍ତି, ବଲାଙ୍ଗୀରରେ ଗୋଲା ବାରୁଦ କାରଖାନାର ସୁରକ୍ଷା ଦେଖୁଛନ୍ତି?
ହଁ, ଆମେ ଶୁଣୁଛୁ ଯେ ଭାରତ ପାକିସ୍ତାନ ଯୁଦ୍ଧ ପର୍ଯ୍ୟାୟ ଅଛି। ଏହି ଅବସରରେ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ପାକିସ୍ତାନ ଭାରତକୁ ସନ୍ତ୍ରାସବାଦୀ ନାଁରେ ଆକ୍ରମଣର ବ୍ୟବସ୍ଥା କରୁଛି, ଯଦ୍ୱାରା ଆମର କ୍ଷତି ହେଉଛି। ଆଉ ଯଦି ଏହି ଅବସରରେ ଆମର ଯୁଦ୍ଧ ଚାଲେ, ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗୋଲାବାରୁଦ କାରଖାନା ଅଛି ଆମର ସଇଁତଲାରେ, ଯେଉଁଟାକି ହେଡ଼କ୍ୱାର୍ଟର, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଆମର ବଲାଙ୍ଗୀର, ବର୍ଡ଼ର ଟାଉନ୍ ବଲାଙ୍ଗୀର ଏବଂ ଗୋଲାବାରୁଦ କାରଖାନା ଯେଉଁ ଅଛି ଆମର, ୟାକୁ ସଂରକ୍ଷଣ ବ୍ୟବସ୍ଥାରେ ବା ଜଗିବାକୁ କିମ୍ବା ପ୍ରତିରକ୍ଷା ବିଭାଗର ନଜରରେ ମଧ୍ୟ ଏଇଟା ରହିବା କଥା।
ନିଶ୍ଚିତ ଭାବରେ ହାଇ ଆଲର୍ଟ କରାଯାଇଛି, ହାଇ ଆଲର୍ଟ ରହିଛି ବଲାଙ୍ଗୀରରେ ଗୋଲାବାରୁଦ କାରଖାନା ପାଇଁ। ଏନେ ସମସ୍ତେ ସେନାର ଯେଉଁ ଦକ୍ଷତା ରହିଛି, ସେନା ଯେଉଁଭଳି ଭାବରେ ପାକିସ୍ତାନକୁ ଆକ୍ରମଣ କରିଛି, ସମସ୍ତେ ଏହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। କ'ଣ କହିବେ ଆଜ୍ଞା, ଏନେଇ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧକୁ ନେଇ କ'ଣ କହିବେ, କିପରି ଭାବରେ ହାଇ ଆଲର୍ଟ କରାଯାଇଛି?
ବର୍ତ୍ତମାନ ଭାରତ ପାକିସ୍ତାନର ଯେନ୍ ଯୁଦ୍ଧ ଚାଲିଛେ, ଏଇଟା ତ ଗୋଟେ ହେବାର ବହୁତ ଆଗରୁ ହେବାର ଥିଲା, ବହୁତ ଲେଟ୍ରେ ହେଲା। ଏବେ ଆମେ ଖାଲି ନିଜର ଡିଫେନ୍ସ ଲାଗି ଆମର ଯେନ୍ ଡିଫେନ୍ସ ଫ୍ୟାକ୍ଟରୀ ଗୁଡ଼ାକ ରହିଛେ ବା ଜନସାଧାରଣ କେନ୍ତାକରି କ୍ଷତିଗ୍ରସ୍ତ ନାଇଁ ହେବେ, ସେଟା ଚେଷ୍ଟା କରବାର କଥା ଭାରତ ସରକାର। ଆଉ ସେ ଜାଗାରେ ଠିକ୍ ସେନ୍ତା ପାକିସ୍ତାନରେ ବି ସେଇ ପ୍ରକାର ଯେନ୍ତା ନାଗରିକ କ୍ଷତି ନାଇଁ ହେବେ। ଯୁଦ୍ଧଟା ତ ହଉ, କିନ୍ତୁ ଯୁଦ୍ଧ ହେଲା ପରେ ଶାନ୍ତି ଯେନ୍ତା ହେବା, ସେତାର ବ୍ୟବସ୍ଥା ଆମର ଯେନ୍ଟା ବିଶ୍ୱସ୍ତରରେ ତାର ଚିନ୍ତା କରାଯିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ରକ୍ତ ଗରମ ହୋଇକି ରହିଛି, ପାକିସ୍ତାନ ଯେଉଁଭଳି ଆତଙ୍କବାଦୀ କାର୍ଯ୍ୟକଳାପ କରିଥିଲା ତାର ମୁହୂର୍ତ୍ତ ଜବାବ ଦେଇଛନ୍ତି ଭାରତୀୟ ସୈନ୍ୟ। ଏନେ ତିନି ପଟୁ ଜଳ ସ୍ଥଳ ଆକାଶରୁ ସମସ୍ତ ପଟୁ ପାକିସ୍ତାନକୁ ଆକ୍ରମଣ କରାଯାଇଛି। ଲାହୋର, କରାଚି ଏନେ ଧୂଳିସାତ ହେଇଛି। ତେବେ ଯେଉଁ ପାକିସ୍ତାନ ପାଲଟା ଆକ୍ରମଣ କରିଥିଲା ତାହା ମଧ୍ୟ ପଣ୍ଡ କରିଛନ୍ତି ଭାରତୀୟ ସେନା। ଆମ ସହିତ କିଛି ଯୁବକ ରହିଛନ୍ତି, ଯେଉଁମାନେ କି ଏଇ ଯେଉଁ ଗତକାଲି ରାତିରେ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଛି, ତାହାକୁ ନେଇକି ସମସ୍ତଙ୍କ ରକ୍ତ ଗରମ ହେଇଛି। ଯେଉଁ ଯୁବ ସମାଜସେବୀ ଅଛନ୍ତି ଗୋବିନ୍ଦ, କ'ଣ କହିବେ ଗୋବିନ୍ଦ, ଏ ନେଇକି ଯୁଦ୍ଧକୁ ନେଇକି କ'ଣ ଆପଣଙ୍କର?
ନିହାତି ଯେନ୍ ପ୍ରକାର ଆତଙ୍କବାଦୀମାନେ ଆମର ପର୍ଯ୍ୟଟକଙ୍କୁ ମାନେ ମାରି ଦେଇଛନ୍, ନିହାତି ଗୋଟେ ଦୁଃଖର ବିଷୟ। ଆଉ ଯେନ୍ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ପୋଷିଛେ ଆର୍ ରଖିଛେ, ଯେନ୍ଟାକି ଭାରତୀୟ ଆର୍ମିମାନେ ଆଜି ମୁହଁତୋଡ଼ ଜବାବ ଦେଇଛନ୍। ଆଉ ନିହାତି ଏଟାକେ ଜୋରଜାର ଗୋଟେ ଆମର ଭାରତ ଯୁଦ୍ଧର କରି କରି ପାକିସ୍ତାନକେ ଉଡ଼େଇ କରି ସେନେ ଇଣ୍ଡିଆର ଝଣ୍ଡା ଗାଡ଼ବାର ଜରୁରୀ ଅଛେ। ଯେହେତୁ ପାକିସ୍ତାନକେ ଅନେକ ଥର ତାକେ କୁହାଗଲାନ ଯେ ସେ ନାଇଁ ମାନବାର, ଯେହେତୁ ଆଉ ଆହୁରି ଆମର ଭାରତୀୟ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ଚାଲିଛେ। ବହୁତ ନିନ୍ଦନୀୟ ଘଟଣା ହେଇଛେ। ନିହାତି ପାକିସ୍ତାନକେ ପୁରା ଖାର କରିଦେଇକିରି ସେଇ ଜାଗାରେ ଇଣ୍ଡିଆର ଝଣ୍ଡା ଲାଗବାର ଜରୁରୀ ଅଛେ।
ନିଶ୍ଚିତ ଭାବରେ ସମୟ ଆସିଛି ଏବେ, ଯେଉଁଭଳି ଭାବରେ ଭାରତୀୟ ସେନା ପାକିସ୍ତାନ ଉପରେ ମାଡ଼ି ଯାଇଛି, ଏବେ ଭାରତୀୟ ଝଣ୍ଡା ପାକିସ୍ତାନରେ ଗାଡ଼ିବ। ମୋଟାମୋଟି ଭାବରେ ଯେପରି ଭାବରେ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ବିଶ୍ୱ ମାନଚିତ୍ରରୁ ଲିଭିଯିବ, ସେ ନେଇ ସମସ୍ତଙ୍କ ଆଶା ରହିଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବିଜେଡି ନେତା ତଥା ଶ୍ରମିକ ନେତା। କ'ଣ କହିବେ, ବଲାଙ୍ଗୀରରେ ମଧ୍ୟ ଗୋଲା ବାରୁଦ କାରଖାନା ରହିଛି, କିପରି ଆଲର୍ଟ ରହିବା କଥା, ଯେଉଁ ଲୋକଙ୍କୁ ଲୋକ କେତେ ସଚେତନ ହେବା କଥା, ଆଉ ପାକିସ୍ତାନ ଉପରେ ଆଉ କୌଣସି ଆକ୍ରମଣ ରହିଛି?
ମାନେ ନିକଟ ଅତୀତରେ ଯେନ୍ ପାକିସ୍ତାନ ଦ୍ୱାରା ପ୍ରେରିତ ଆତଙ୍କବାଦୀମାନଙ୍କର ପହଲଗାମ ଘଟଣାକେ ପହଲା ମୁଇଁ ବହୁତ ଦୃଢ଼ ନିନ୍ଦା କରୁଛେ। ସେ ସବୁବେଳେ ଏନ୍ତା ମାନେ ଆକ୍ରମଣ କରି ଚାଲିଛେ, କିନ୍ତୁ ଇଥର ଭାରତ ସରକାର ପୁରା ଭାରତବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁହଁତୋଡ଼ ଜବାବ ଦିଆ ଚାଲିଛେ। ଗୋଟେ ପରେ ଗୋଟେ ବଙ୍କର ଚାଲିଛେ, ପାକିସ୍ତାନର କ୍ଷତି ହେଇତେ ଚାଲିଛେ। ଆଗାମୀ ଦିନରେ ପାକିସ୍ତାନ ଧୂଳିସାତ ହେଇଯିବା ବୋଲି ମୁଇଁ ଭାବୁଛେ, ଆର୍ ଧୂଳିସାତ ହେଇଯିବାର କଥା ବି। ସେ ଯେହେତୁ ତାର ଚରିତ୍ର କେଭେ ନାଇଁ ବଦଲାବାର, ତାର ସାଙ୍ଗେ ସାଙ୍ଗେ କିନ୍ତୁ ଆମର ଭାରତୀୟମାନଙ୍କର ସୁରକ୍ଷା ବି ନିହାତି ଜରୁରୀ ଅଛେ। ଆର୍ ବଲାଙ୍ଗୀରରେ ତ ଗୋଟେ ଗୋଳା ବାରୁଦ କାରଖାନା ଅଛେ, ସେଥିର୍ଲାଗି ବି ବଲାଙ୍ଗୀରବାସୀଙ୍କୁ ପ୍ରଶାସନ ଦ୍ୱାରା କହୁନ୍ କି ସରକାର ଦ୍ୱାରା କହୁନ୍, ଭଲ କରି ଟିକେ ସଚେତନ କରାବାର କଥା, ଆର୍ ସମସ୍ତଙ୍କର ସୁରକ୍ଷା ଦରକାର ଅଛେ।
ନିଶ୍ଚିତ ଭାବରେ ସମସ୍ତଙ୍କ ସୁରକ୍ଷା, ଯେଉଁ ସେନା ନିୟୋଜିତ ହେଇଛନ୍ତି ଯୁଦ୍ଧରେ ତାଙ୍କ ମଧ୍ୟ ସୁରକ୍ଷା ଦରକାର। ଯେଉଁଭଳି ଭାବରେ 1990 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା, ଯୁଦ୍ଧ ସମୟରେ ଏକ ହାଇ ଆଲର୍ଟ ରହିଥିଲା ବଲାଙ୍ଗୀରର ଗୋଲା ବାରୁଦ କାରଖାନା, ଯେଉଁଠାରୁ କି ସମସ୍ତ ଗୁଲି ଗୋଲା ସହ ଅସ୍ତ୍ରଶସ୍ତ୍ର ଯାଇଥିଲା, ଯେଉଁଥିରେ କି ଭାରତୀୟ ସୈନ୍ୟମାନେ ଏନେ ବିଜୟ ହାସଲ କରିଥିଲେ। କାର୍ଗିଲରେ ଭାରତୀୟ ଝଣ୍ଡା ସେମାନେ ଗାଡ଼ି ଆସିଥିଲେ। ତେବେ ଏବେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲୁଛି। ଏନେ ଭାରତ ସାରା ସବୁଆଡ଼େ ହାଇ ଆଲର୍ଟ କରାଯାଇଛି। ବିମାନ ବନ୍ଦର କଥା କୁହନ୍ତୁ କିମ୍ବା ଯେଉଁ ସେନ୍ସିଟିଭ୍ ଏରିଆ ଗୁଡ଼ାକ ରହିଛି, ତାହାକୁ ସୁରକ୍ଷା ଦୃଷ୍ଟିରୁ ଏନେ ହାଇ ଆଲର୍ଟ ରଖାଯାଇଛି, ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ତେବେ ବଲାଙ୍ଗୀରରେ ମଧ୍ୟ ଗୋଲାବାରୁଦ କାରଖାନାର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଚାରି ତାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗୋଲାବାରୁଦ କାରଖାନା ରହିଛି, ସମସ୍ତେ ଆଲର୍ଟ ରହିଛନ୍ତି। ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ, ଗୋଇନ୍ଦା ବିଭାଗ ଏନେ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ ରହିଛନ୍ତି। ଯେଉଁଭଳି ଭାବରେ ଶତ୍ରୁ ପକ୍ଷରୁ କିଛି ବି ଅଘଟଣ ଘଟେ, ତେବେ ତାକୁ କେମିତି ଭାବରେ ମୁକାବିଲା କରାଯିବ, ଏନେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।